ସାଉଥ୍ ଆଫ୍ରିକାଠାରୁ ଶୋଚନୀୟ ପରାଜୟ ପରେ ସଙ୍କଟରେ ଭାରତର ସ୍ଥିତି। ଟି20 ବିଶ୍ୱକପ୍ ସେମିଫାଇନାଲ ଖେଳିପାରିବ ତ ଟିମ୍ ଇଣ୍ଡିଆ? ସେମିର ସମୀକରଣ କ'ଣ? କମ୍ବ୍ୟାକ୍ କରିପାରିବ କି ସୂର୍ଯ୍ୟସେନା? ସୁପର-8ର ପ୍ରଥମ ମ୍ୟାଚ୍ରେ ବଡ଼ ପରାଜୟ ଟିମ୍ ଇଣ୍ଡିଆର ସେମିଫାଇନାଲ ବାଟ କଠିନ କରିଦେଇଛି। ଭାରତ ପାଇଁ ଏବେ କର ବା ମର ସ୍ଥିତି। ପ୍ରତିଟି ରନ୍, ପ୍ରତିଟି ୱିକେଟ୍ ମୂଲ୍ୟବାନ। କେବଳ ମ୍ୟାଚ୍ ଜିତିଲେ ହେବନି, ବଡ଼ ବ୍ୟବଧାନରେ ଜିତି ରନ୍ ରେଟ୍ ସୁଧାରିବାକୁ ପଡ଼ିବ। ପ୍ରଶ୍ନ ଉଠୁଛି, ସୂର୍ଯ୍ୟକୁମାରଙ୍କ ସେନା କ'ଣ କମ୍ବ୍ୟାକ୍ କରିପାରିବ? ଆଉ ସେଥିପାଇଁ ଚେନ୍ନାଇର ଚେପକ୍ ଷ୍ଟାଡିୟମ ଉପରେ ସମସ୍ତଙ୍କ ନଜର। ମୁକାବିଲା ହେବ ଫର୍ମରେ ଥିବା ଜିମ୍ବାୱେ ସହ। ତେବେ ତା ପୂର୍ବରୁ ନଜର ପକାନ୍ତୁ, ସେମିଫାଇନାଲ ଖେଳିବାକୁ ହେଲେ ସୂର୍ଯ୍ୟସେନାକୁ କ'ଣ କରିବାକୁ ପଡ଼ିବ। ସେମି ସମୀକରଣ 1। ସେମିରେ ପହଞ୍ଚିବାକୁ ହେଲେ ଭାରତକୁ ଆଗାମୀ ଦୁଇଟି ଯାକ ମ୍ୟାଚ୍ ଜିମ୍ବାୱେ ଏବଂ ୱେଷ୍ଟଇଣ୍ଡିଜ୍ ବିରୁଦ୍ଧରେ ଜିତିବାକୁ ପଡ଼ିବ। ଆଉ ଏହା ହେଲେ ଭାରତର 4 ପଏଣ୍ଟ ହେବ ଏବଂ ଭାରତ ସେମିଫାଇନାଲକୁ ଯାଇପାରିବ। ତେବେ ଯଦି ଅନ୍ୟ ଦଳଙ୍କର ମଧ୍ୟ 4 ପଏଣ୍ଟ ରୁହେ, ତେବେ ନେଟ୍ ରନ୍ ରେଟ୍ ନିର୍ଣ୍ଣାୟକ ହେବ। ସେମି ସମୀକରଣ 2। ଯଦି ଭାରତ ତାର ଆଗାମୀ ଦୁଇଟି ମ୍ୟାଚ୍ରୁ ମାତ୍ର ଗୋଟିଏ ମ୍ୟାଚ୍ ଜିତେ, ତେବେ ଭାରତର ଭାଗ୍ୟ ଦକ୍ଷିଣ ଆଫ୍ରିକା ହାତରେ ରହିବ। ଆଉ ଭାରତକୁ ପ୍ରାର୍ଥନା କରିବାକୁ ହେବ ଯେପରି ଦକ୍ଷିଣ ଆଫ୍ରିକା ତାର ସମସ୍ତ ମ୍ୟାଚ୍ ଜିତିବ। ଆଉ ଏଥିସହିତ ଭାରତର ରନ୍ ରେଟ୍ ଜିମ୍ବାୱେ ଏବଂ ୱେଷ୍ଟଇଣ୍ଡିଜ୍ ଠାରୁ ଭଲ ରହିବା ଦରକାର। ଆସନ୍ତା 26 ତାରିଖରେ ରହିଛି ଭାରତର ଦ୍ୱିତୀୟ ମ୍ୟାଚ୍। ଚେନ୍ନାଇର ଚେପକ୍ ଷ୍ଟାଡିୟମରେ ମୁକାବିଲା ହେବ ଚଳିତ ବିଶ୍ୱକପ୍ରେ ଦମଦାର ଫର୍ମରେ ଥିବା ଟିମ୍ ଜିମ୍ବାୱେ ସହ। ଏହି ମ୍ୟାଚ୍ ଭାରତ ପାଇଁ କର ବା ମର ସ୍ଥିତି। ଟୁର୍ଣ୍ଣାମେଣ୍ଟରେ ରହିବାକୁ ହେଲେ ଯେମିତି ହେଲେ ବି ଭାରତକୁ ଏହି ମ୍ୟାଚ୍ ଜିତିବାକୁ ପଡ଼ିବ। ମାର୍ଚ୍ଚ 1 ତାରିଖରେ ଟିମ୍ ଇଣ୍ଡିଆ ଖେଳିବ ବିଶ୍ୱକପ୍ ସୁପର-8ର ତୃତୀୟ ମ୍ୟାଚ୍। ମଇଦାନ କୋଲକାତାର ଇଡେନ୍ ଗାର୍ଡେନ୍, ଆଉ ବିପକ୍ଷରେ ୱେଷ୍ଟଇଣ୍ଡିଜ୍। ଦୁଇଟି ଯାକ ମ୍ୟାଚ୍ରେ ଭଲ ନେଟ୍ ରନ୍ ରେଟ୍ ସହ ବିଜୟ ଭାରତକୁ ସେମିଫାଇନାଲ ଖେଳାଇ ପାରିବ। ମାର୍ଚ୍ଚ 5 ତାରିଖରେ ମୁମ୍ବାଇର ୱାଙ୍ଖଡ଼େରେ ଖେଳାଯିବ ଟି20 ବିଶ୍ୱକପ୍ର ପ୍ରଥମ ସେମିଫାଇନାଲ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।